Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଆମ ଆଲୋଚନାର ବିଷୟ ରହିଛି ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ସର୍ଟ କୋଶ୍ଚିନ୍ ଉପରେ। ତ ଆଜିର ପ୍ରଶ୍ନ ଗୁଡ଼ିକ ଆମେ ଛ ମାଣ ଆଠ ଗୁଣ୍ଠ ଉପନ୍ୟାସ, ଯାହାର ଲେଖକ ହେଉଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି, ସେଇ ଛ ମାଣ ଆଠ ଗୁଣ୍ଠ ଉପନ୍ୟାସ ଉପରେ ଥିବା ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ପ୍ରଥମ ସର୍ଟ କୋଶ୍ଚିନ୍ଟି ଅଛି ଏଠି ଦେଖନ୍ତୁ, ଛ ମାଣ ଆଠ ଗୁଣ୍ଠରେ ବୁଢ଼ୀ ମଙ୍ଗଳାଙ୍କ ଭୂମିକା ସମ୍ପର୍କରେ 20ଟି ବାକ୍ୟରେ ଲେଖ। ତ ଏଠି କହିଛି, ଛ ମାଣ ଆଠ ଗୁଣ୍ଠ ଉପନ୍ୟାସଟିରେ ବୁଢ଼ୀ ମଙ୍ଗଳାଙ୍କ ଭୂମିକା ସମ୍ପର୍କରେ 20 ଗୋଟି ବାକ୍ୟ ଉପରେ ଲେଖ। ତ ଆମେ ଏଠି 20 ଗୋଟି ବାକ୍ୟ ଉପରେ ଆଲୋଚନା କରିବା। ପ୍ରଶ୍ନଟି ଥିଲା ଛ ମାଣ ଆଠ ଗୁଣ୍ଠ। ତ ଏଠି ଆମେ ଆଲୋଚନା କରିବା। ଏଠି ଦେଖନ୍ତୁ, ପ୍ରଶ୍ନଟି ଆମର ଥିଲା, ଛ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ବୁଢ଼ୀ ମଙ୍ଗଳାଙ୍କ ଭୂମିକା ସମ୍ପର୍କରେ 20ଟି ବାକ୍ୟରେ ଆଲୋଚନା କର। ତ ଏହା ଆମର +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ତ ଏଇଭଳି କୋଶ୍ଚିନ୍ ଗୁଡ଼ିକ ହିଁ ଆମର ଏକ୍ଜାମ୍ରେ ଆସିଥାଏ। ତ ଏଠି ଆମେ ଲେଖିପାରିବା, ଦେଖନ୍ତୁ, ଔପନ୍ୟାସିକ ଫକୀରମୋହନ ସେନାପତି ଛ ମାଣ ଆଠ ଗୁଣ୍ଠ ଉପନ୍ୟାସରେ ବୁଢ଼ୀ ମଙ୍ଗଳା ପ୍ରସଙ୍ଗକୁ ଅବତାରଣା କରିଛନ୍ତି। ଗୋବିନ୍ଦପୁର ଗ୍ରାମରେ ବୁଢ଼ୀ ମଙ୍ଗଳା ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଲୋକମାନଙ୍କର ଠାକୁରାଣୀଙ୍କ ପ୍ରତି ଅଗାଧ ବିଶ୍ୱାସ। ଅସୁର ଦିଘି ନିକଟରେ ବିରାଟ ବଟବୃକ୍ଷ ମୂଳରେ ବୁଢ଼ୀ ମଙ୍ଗଳାଙ୍କ ପ୍ରତି ଲୋକଙ୍କର ପ୍ରତ୍ୟକ୍ଷ ବିଶ୍ୱାସ ଥିଲା। ଲୋକମାନଙ୍କର ଠାକୁରଙ୍କ ପ୍ରତି ଅଗାଧ ବିଶ୍ୱାସ ଥିଲା। ଅସୁର ଦିଘି ନିକଟରେ ବିରାଟ ବଟବୃକ୍ଷ ମୂଳରେ ଠାକୁରାଣୀଙ୍କ ଅବସ୍ଥାନ ଅଟେ। ଠାକୁରାଣୀଙ୍କ ପୂଜକ ହେଉଛନ୍ତି ଦେହୁରୀ। ତ ଠାକୁରାଣୀଙ୍କ ପୂଜକ କିଏ? ଦେଉରୀ। ସ୍ତ୍ରୀ ଲୋକଙ୍କ ପାଖରେ ଦେହୁରୀର ଭୂମିକା ଖୁବ୍ ବେଶୀ। ଠାକୁରାଣୀ ସ୍ୱପ୍ନରେ ଦେହୁରୀକୁ ଦେଖାଇଲେ ସବୁ କଥା ଗୁଡ଼ିକ ସବୁ କହିଦିଅନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ସ୍ତ୍ରୀ ଲୋକମାନେ ଦେଉରୀକୁ ବିଶ୍ୱାସ କରିଥାନ୍ତି। କାହାର ବାଡ଼ିରେ, ତ ଏଠି ଲେଖାଯାଇଛି, କାହାର ବାଡ଼ିରେ କଦଳୀଟାଏ ବା ବାଇଗଣଟାଏ, କଖାରୁଟାଏ ଫଳିଲେ ମଧ୍ୟ ଆଗ ଫଳଟା ଠାକୁରାଣୀଙ୍କୁ ସେ ଦିଏ। ଠାକୁରାଣୀଙ୍କ ପାଖରେ ମାଟିର ଘୋଡ଼ା ଓ ହାତୀ ଜମା ହୋଇଥାନ୍ତି। ଲୋକମାନେ ପିଲାମାନଙ୍କର ପୀଡ଼ା ଦୂର କରିବା ପାଇଁ ଠାକୁରାଣୀଙ୍କୁ ମାଟିର ଘୋଡ଼ା ଓ ହାତୀ ଦେଇଥାନ୍ତି। ଠାକୁରାଣୀଙ୍କର ମାସକୁ ମାସ ଆୟ ନଥାଏ। ମାଉସୀ ବୁଢ଼ୀ ପ୍ରବଳ ହେଲେ ଭଲ କରି ପୂଜା ଦେଲେ 125 ଜଣରୁ ବେଶୀ ନେଇପାରେ ନାହିଁ। ସେଇ ଠାକୁରାଣୀଙ୍କର ଭୂମିକା ଏହି ଉପନ୍ୟାସରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ରହିଛି। ଠାକୁରାଣୀ ଦେଉରୀକୁ ହାତ କରିଛନ୍ତି ମଙ୍ଗରାଜ। ଚମ୍ପା ସାରିଆକୁ କହିଛି ଯେ ବୁଢ଼ୀ ମଙ୍ଗଳାଙ୍କ ମନ୍ଦିର ନିର୍ମାଣ କରିଦେଲେ ତାର ପୁଅଟି ହେବ ଏବଂ ସେ ବହୁ ସମ୍ପତ୍ତିର ଅଧିକାରିଣୀ ହେବ। ଠାକୁରାଣୀଙ୍କର ଗମ୍ଭୀରା ପଛପଟେ ଯେପରି ଗାତ ଖୋଳା ଜାଗା ଭଣ୍ଡାରୀ ଲୁଚି ରହି ରାତିରେ ସାରିଆକୁ ଠାକୁରାଣୀଙ୍କର ନିର୍ଦ୍ଦେଶ ଶୁଣାଇଦେଲେ। କୋମଳମତୀ ସାରିଆ ବିଶ୍ୱାସ ଜନ୍ମିଗଲା। ଠାକୁରାଣୀଙ୍କର ମନ୍ଦିର ତିଆରି ପାଇଁ ସାରିଆ ଚମ୍ପାର ପରାମର୍ଶରେ ତାର 6 ମାଣ 8 ଗୁଣ୍ଠ ଜମିକୁ ମଙ୍ଗରାଜଙ୍କ ପାଖରେ ବନ୍ଧା ରଖିଦେଲା। ତାପରେ ଭଗିଚନ୍ଦ୍ର କଟକ ଯାଇ କଣ୍ଟକବଲା ଦେଖିଦେଲା। ମନ୍ଦିର ତ ହେଲା ନାହିଁ, ବରଂ ଭଗିଚନ୍ଦ୍ର ଜମିକୁ ମଙ୍ଗରାଜେ ନିଲାମ କରିଦେଲେ। ଭଗିଚନ୍ଦ୍ର ହେଲା ପାଗଳ ବା ଭଗିଆ, ଭଗିଆ ହେଲା ପାଗଳ। ସାରିଆର ମୃତ୍ୟୁ ହେଲା। ଅତଏବ ବୁଢ଼ୀ ମଙ୍ଗଳାଙ୍କୁ କେନ୍ଦ୍ର କରି ଏହି ଉପନ୍ୟାସର କଥାବସ୍ତୁଟି ଗଢ଼ି ଉଠିଛି। ଗ୍ରାମର ସରଳ ପ୍ରାଙ୍ଗଣ ଲୋକେ ଠାକୁରାଣୀଙ୍କୁ ବିଶ୍ୱାସ କରି କିପରି ସର୍ବସ୍ୱାନ୍ତ ହରାଉଥିଲେ ଏବଂ ରାମଚନ୍ଦ୍ର ମଙ୍ଗରାଜଙ୍କର ଶିକାର ହେଉଥିଲେ, ସେ କଥାକୁ ଏହି ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ତ ଏତିକିରେ ସମାପ୍ତ ହେଲା ବୁଢ଼ୀ ମଙ୍ଗଳା ବିଷୟ ଛ ମାଣ ଆଠ ଗୁଣ୍ଠ ଉପନ୍ୟାସର। ଯେଉଁମାନେ ଏହି ବୁଢ଼ୀ ମଙ୍ଗଳା ବିଷୟର PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଇଥାନ୍ତୁ। ସେଠାରେ ମୁଁ ଆପଣମାନଙ୍କୁ PDF provide କରିବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।